ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ହାତେଇଲା ତିନିଟି ରାଜ୍ୟ। ମଧ୍ୟପ୍ରଦେଶ ହାତରେ ରଖିଲା, ରାଜସ୍ଥାନ ଏବଂ ଛତିଶଗଡ଼ ଛଡ଼ାଇ ନେଲା। ତେଲେଙ୍ଗାନାରେ କେସିଆରଙ୍କୁ ତଡ଼ିଲା କଂଗ୍ରେସ। ହିନ୍ଦୀ ହାର୍ଟଲାଣ୍ଡରେ ଚାଲିଲା ମୋଦି ଲହର। ଅନ୍ତଃ କନ୍ଦଳ ପାଇଁ ରାଜସ୍ଥାନ ଏବଂ ଛତିଶଗଡ଼ ହାତଛଡ଼ା କଲା କି କଂଗ୍ରେସ? ତେଲେଙ୍ଗାନାବାସୀ କଂଗ୍ରେସକୁ ଦେଲେ ରାଜ୍ୟ ଗଠନ ପୁରସ୍କାର। ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭା ନିର୍ବାଚନ, ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ? ଉତ୍ସାହୀ ହୋଇଛନ୍ତି ବିଜେପି କର୍ମୀ। ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେସନ। ତେଲେଙ୍ଗାନା ଫର୍ମୁଲା କଷିବ କଂଗ୍ରେସ। ବିଜେଡି କହିଲା କିଛି ପ୍ରଭାବ ପଡ଼ିବନି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କ ଜନ୍ମମାଟି ତାଳଚେର ଗୁର୍ଜାଙ୍ଗରେ ଉଦ୍ଘାଟନ କଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି। ଓଡ଼ପଡ଼ା ସାଇବିରିରେ ଫୁଟବଲ ମ୍ୟାଚ୍ ଦେଖିଲେ। ଗନ୍ଦିଆରେ ପୋଷ୍ଟ ଅଫିସ କଲେ ଉଦ୍ଘାଟନ। ଆକାଶ ହେଲାଣି ମେଘୁଆ। ବଙ୍ଗୋପସାଗରରେ ବାତ୍ୟା ମିଗଜାଉମ୍ ସକ୍ରିୟ। କାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା। ପାଚିଲା ଧାନ କାଟିବାରେ ବ୍ୟସ୍ତ ଚାଷୀ। ପୁଣି କଲରାପତରିଆ ବାଘ ଛାଲ ସହ ତିନି ଶିକାରୀ ଗିରଫ। ଛାଲ ଡିଲ୍ କରୁଥିବା ବେଳେ ନୟାଗଡ଼ ଇଟାମାଟିରୁ ଦୁଇ ଏବଂ ଭୁବନେଶ୍ୱରରୁ ଜଣଙ୍କୁ ଧରିଲା ବନ ବିଭାଗ। ଫୁଲବାଣୀ ଜଙ୍ଗଲରୁ କରିଥିଲେ ଶିକାର। କଟକ ସୁରେଶ୍ୱର ନିକଟରେ ପୋଲିସ ଏନକାଉଣ୍ଟରର ଶିକାର ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ସାହୁ। ରାଜ୍ୟର ବିଭିନ୍ନ ଥାନାରେ ତା ନାଁରେ ରହିଛି 57 ମାମଲା। ବାଲେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଲମ୍ବିଥିଲା ଅପରାଧର ସାମ୍ରାଜ୍ୟ।